ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଅକ୍ଟୋବର 7 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ଓଡ଼ିଶାକୁ ବାତ୍ୟା ଆସିବା ସମ୍ଭାବନା ଆକଳନ କଲା ପାଣିପାଗ ବିଭାଗ। ଆଗକୁ ବାତ୍ୟା ଆସୁଛି। ମୌସୁମୀ ବର୍ଷାରେ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଆସିବାର ପୂର୍ବରୁ ବହୁ ନଜର ଥିବା ସେ ଦିଗରେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏହି ଉଚ୍ଚସ୍ତରୀୟ ବୈଠକର ଅଧ୍ୟକ୍ଷତା କରି ସମ୍ଭାବ୍ୟ ବାତ୍ୟା ନିମନ୍ତେ ଆଗୁଆ ସତର୍କ ଓ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବାତ୍ୟା ପରିଚାଳନା ପାଇଁ ବିଭିନ୍ନ ବିଭାଗର ସହଯୋଗ ଓ ସମନ୍ୱୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। ପାଣିପାଗ ବିଭାଗ ଆକଳନ ଅନୁସାରେ ଚଳିତ ମାସ 10 ତାରିଖ ସୁଦ୍ଧା ମୌସୁମୀ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ସିଙ୍ଗାପୁରରେ କୋଭିଡର ନୂଆ ଭେରିଏଣ୍ଟ। କରୋନା ପୁଣି ଥରେ ସିଙ୍ଗାପୁରରେ ବିସ୍ତାର କରୁଛି। ଏଭଳି ପରିସ୍ଥିତିରେ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଅନଗ ୟେ କୁଙ୍ଗ ଚେତାବନୀ ଦେଇଛନ୍ତି। ଶୁକ୍ରବାର ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି ଯେ ଆସନ୍ତା ସପ୍ତାହରେ ଅଧିକ ଲୋକ ଅସୁସ୍ଥ ହୋଇପାରନ୍ତି। ଏହା ସହିତ କରୋନା ଭୂତାଣୁ ସଂକ୍ରମିତ ହେତୁ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ିପାରେ। ରାଜ୍ୟରେ ବଢ଼ୁଛି ବେକାରୀ ସଂଖ୍ୟା। ରାଜ୍ୟରେ ବେକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ବେକାର ଯୁବକ ଯୁବତୀଙ୍କୁ ଟାର୍ଗେଟ କରି ଠକାମି କରୁଛନ୍ତି ଠକ। ବହୁ ସମୟରେ ଚାକିରି ଆଶାୟୀଙ୍କ ଚାକିରି ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଆସୁଛି। ବାଲେଶ୍ୱରରେ ଜଣେ ରେଳ କର୍ମଚାରୀ ଓ ତାଙ୍କ ଭାଇ କିପରି ଶତାଧିକ ଚାକିରି ଆଶାୟୀଙ୍କୁ ଠକିଛନ୍ତି, ତାହା ସାମ୍ନାକୁ ଆସିଛି। ଦିନକୁ ଦିନ ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହେବାରେ ଲାଗିଛି। ବିଧାନସଭାରେ ରାଜ୍ୟ ସରକାର ରଖୁଥିବା ତଥ୍ୟ ହିଁ ଏହାକୁ ଦର୍ଶାଉଛି। 2019ରେ 1053 ଜଣଙ୍କୁ ଚାକିରି ମିଳିଥିଲା। 2023ରେ 499 ଜଣଙ୍କୁ ଚାକିରି ମିଳିଛି। 2020, 21, 22ରେ ଅଳ୍ପ ସଂଖ୍ୟକ ପିଲା ଚାକିରି ପାଇଛନ୍ତି। 10 ଦଫା ଦାବି ନେଇ ପାଚକ ପାଚିକାଙ୍କ ଧାରଣା। 10 ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ଧାରଣା। ମହାସଂଘର ହଜାର ହଜାର କର୍ମୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଦରମା ବୃଦ୍ଧି, ବକେୟା ଟଙ୍କା ପ୍ରଦାନ ଏବଂ ପେନ୍ସନ୍ ଭଳି ଦାବି କରି ଆନ୍ଦୋଳନ କରିଛନ୍ତି କର୍ମଚାରୀ। ଅନ୍ୟପଟେ ଦିନକୁ ମିଳୁଥିବା 46 ଟଙ୍କା 66 ପଇସାରେ ପରିବାର କେମିତି ଚଳିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 25 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ। ଗତ ଜାନୁଆରୀ ମାସରୁ ଆଜି ଯାଏ 355 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବଡ଼ଗାଁ ଅଞ୍ଚଳରେ ଜଣେ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆଇସିୟୁ ଭର୍ତ୍ତି ହୋଇଥିଲେ। ଅନ୍ୟ ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏହି ରୋଗ କୀଟ ଦଂଶନରୁ ହେଉଥିବାରୁ ଜଙ୍ଗଲ ତଥା ବିଲବାଡ଼ିକୁ ଯିବା ସମୟରେ ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼ାଇ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ରାଉରକେଲା ସରକାରୀ ଡାକ୍ତରଖାନାରେ ଔଷଧ ପରୀକ୍ଷା ବ୍ୟବସ୍ଥା ରହିଥିବା ସୂଚନା ଦେଇଛି। ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦ୍ୱୈତନଗରୀ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍କୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ଏହି ଡିପିଆର୍କୁ ଅନୁମତି ଦେଇଥିବା ବେଳେ ଆଗାମୀ ପ୍ରକ୍ରିୟା ସ୍ୱରୂପ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁଯାୟୀ ଟର୍ଣ୍ଣକି ଆଧାରରେ ଏହି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଯୋଗ୍ୟ ସଂସ୍ଥା ଟେଣ୍ଡର ପ୍ରକ୍ରିୟାର ଚୟନ କରିବା ଉପରେ ଗୁରୁତ୍ୱ ଦେବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ବିଏମ୍ଆର୍ସି ଯୋଜନା କରିଛି। ସିଏମ୍ଓଆର୍ ନିଷ୍ପତ୍ତି, ଘାସମରା ଔଷଧ ପାରାକ୍ୱେଟ୍ ବ୍ୟବହାର ନିଷିଦ୍ଧ। ମଣିଷ ଓ ପ୍ରାଣୀ ଜଗତଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବିଷାକ୍ତ ପାରାକ୍ୱେଟ୍ର ବ୍ୟବହାରକୁ ରାଜ୍ୟ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି। ଘାସମରା ପାଇଁ ବ୍ୟବହାର କରାଯାଉଥିବା ବିଷାକ୍ତ ହର୍ବିସାଇଡ୍ ପାରାକ୍ୱେଟ୍କୁ ନିଷିଦ୍ଧ କରିଛନ୍ତି ରାଜ୍ୟ ସରକାର। ତୃଣନାଶକ ଭାବରେ ବ୍ୟବହୃତ ଅତ୍ୟନ୍ତ ବିଷାକ୍ତ ହର୍ବିସାଇଡ୍ ପାରାକ୍ୱେଟ୍ ଆଉ ବ୍ୟବହାର ହେବ ନାହିଁ। ଜମିରେ ତୃଣନାଶକ ଭାବେ ଏହାର ବ୍ୟାପକ ବ୍ୟବହାର ହୁଏ। ସାର୍ବଜନୀନ ନିରାପତ୍ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସିକିମର ବନ୍ୟା ପାଇଁ ଦାୟୀ କିଏ, କହିଲେ ସିକିମ ମୁଖ୍ୟମନ୍ତ୍ରୀ। ସିକିମରେ ଆସିଲା ପ୍ରଳୟଙ୍କାରୀ ବନ୍ୟା। ଚାହୁଁ ଚାହୁଁ ସବୁକିଛି ଓଜାଡ଼ି ଦେଲା ତିସ୍ତା ନଦୀ। ହେଲେ ଏତେ ବଡ଼ ଭୟଙ୍କର ସ୍ଥିତି ପାଇଁ ଦାୟୀ କିଏ? କାହା ପାଇଁ ବା କେଉଁ ପରିସ୍ଥିତି ପାଇଁ ଏମିତି ଉପୁଜିଥିଲା? ଚୁଙ୍ଗଥାଙ୍ଗ ଡ୍ୟାମର ନିର୍ମାଣ ଓ ଏହାର ବର୍ତ୍ତମାନର ସ୍ଥିତି ପାଇଁ ଏଭଳି ସ୍ଥିତି ହେଲା ବୋଲି କହିଛନ୍ତି ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ସିକିମ ଡେମୋକ୍ରାଟିକ୍ ଫ୍ରଣ୍ଟ ସରକାର ଗତ 24 ବର୍ଷ ଧରି ଶାସନରେ ରହିଲେ। ଆଉ ଡ୍ୟାମର ନିର୍ମାଣ ଏଥିପାଇଁ ଦାୟୀ ବୋଲି ଜାତୀୟ ଗଣମାଧ୍ୟମକୁ କହିଛନ୍ତି। ଅସ୍ଥାୟୀ ନିଯୁକ୍ତିରେ ଏସ୍ଟି, ଏସ୍ସି ଓ ଓବିସି ପ୍ରାର୍ଥୀଙ୍କୁ ମିଳିବ ସଂରକ୍ଷଣ। ସାଧାରଣ ଭାବେ ସରକାରୀ କ୍ଷେତ୍ରରେ ଅନେକ କର୍ମଚାରୀଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଉଥିବା ବେଳେ ଆଉ କିଛି କର୍ମଚାରୀ ଅସ୍ଥାୟୀ ଭାବେ ନିଯୁକ୍ତି ପାଇଥାନ୍ତି। ତେବେ ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। 45 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଅସ୍ଥାୟୀ ନିଯୁକ୍ତି ଦିଆଗଲେ ସଂରକ୍ଷଣ ମିଳିବ। ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ଓ ଅନ୍ୟ ପଛୁଆ ବର୍ଗ ଓବିସି ପ୍ରାର୍ଥୀମାନେ ଏହି ସୁବିଧା ପାଇବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ସୂଚନା ମୁତାବକ, ଏସ୍ସି, ଏସ୍ଟି ଓ ଓବିସି ପ୍ରାର୍ଥୀଙ୍କୁ ସଂରକ୍ଷଣ ପ୍ରଦାନ ଦାବି ନେଇ ସୁପ୍ରିମକୋର୍ଟରେ ଏକ ଯାଚିକା ଦାୟର କରାଯାଇଥିଲା। ଏହାର ଜବାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା।
ଭାରତ ନେତୃତ୍ୱ ଶକ୍ତିଶାଳୀ, କହିଲେ ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଭାରତର ନେତୃତ୍ୱ ମଜବୁତ ଏବଂ ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଥାଏ। ରୁଷର ରାଜଧାନୀ ମସ୍କୋରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୁଟିନ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପାଶ୍ଚାତ୍ୟ ଦେଶକୁ ଅନ୍ଧ ଭାବରେ ଅନୁସରଣ କରୁନଥିବା ଭାରତ ଚୀନ ଏବଂ ଆରବ ଭଳି ଦେଶକୁ ସେମାନେ ପାଶ୍ଚାତ୍ୟ ଦେଶ ଶତ୍ରୁ ଭାବରେ ଉପସ୍ଥାପନ କରୁଛନ୍ତି। ଭର୍ଚୁଆଲ ଶୁଣାଣି ପାଇଁ କୌଣସି ହାଇକୋର୍ଟ ମନା କରିପାରିବେ ନାହିଁ, କହିଲେ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼। ଭର୍ଚୁଆଲ ଶୁଣାଣି ଜାରି ରଖିବାକୁ ଦେଶର ସମସ୍ତ ହାଇକୋର୍ଟଙ୍କୁ ଅନୁରୋଧ କରି ସୁପ୍ରିମକୋର୍ଟ ଶୁକ୍ରବାର କହିଛନ୍ତି ଯେ ଭାରତର ପ୍ରତ୍ୟେକ ବିଚାରପତି ବୈଷୟିକ ଜ୍ଞାନକୌଶଳରେ ଦକ୍ଷ ହେବା ଆବଶ୍ୟକ। ପଞ୍ଜାବ ଓ ହରିୟାଣା ହାଇକୋର୍ଟ ଶୁଣାଣି ପାଇଁ ଭିଡିଓ କନଫରେନ୍ସିଂ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଛନ୍ତି ବୋଲି ଅଭିଯୋଗ କରି ଏକ ପିଟିସନରେ ଶୁଣାଣି କରି କୋର୍ଟ ଏହା କହିଛନ୍ତି। ଏହି ପ୍ରସଙ୍ଗରେ ପୂର୍ବ ଶୁଣାଣି ସମୟରେ ସୁପ୍ରିମକୋର୍ଟ ଦେଶର ସମସ୍ତ ହାଇକୋର୍ଟ ଓ ଟ୍ରିବ୍ୟୁନାଲ ନୋଟିସ ଜାରି କରିଥିଲେ। ଏଥିସହ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ଭର୍ଚୁଆଲ ଶୁଣାଣି ପାଇଁ କୌଣସି ହାଇକୋର୍ଟ ମନା କରିପାରିବେ ନାହିଁ। ସିକିମରେ ମୃତ୍ୟୁ ସଂଖ୍ୟା 40 ପାର। ପ୍ରଳୟର 3 ଦିନ ପରେ ବି ପଙ୍କମିଶା ଧ୍ୱଂସ ସ୍ତୂପ ତଳୁ ଜୀବନ ଖୋଜୁଛି ଏହି ବନ୍ୟା ପୀଡ଼ିତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। କେଉଁଠି ଜୀବନର ସନ୍ଧାନ ମିଳୁଛି, ଆଉ କେଉଁଠି ସୀମାହୀନ ଯନ୍ତ୍ରଣାର ଚିତ୍ର। ଏ ଭିତରେ ମୃତ୍ୟୁ ସଂଖ୍ୟା 40 ଟପିଥିବା ବେଳେ ଏବେ ବି ମିଳିନି ନିଖୋଜ 17 ଯବାନଙ୍କ ପତ୍ତା। ପାକିସ୍ତାନ ପରମାଣୁ ଆୟୋଗଙ୍କ କାର୍ଯ୍ୟାଳୟ ନିକଟରେ ବିସ୍ଫୋରଣ। ପାକିସ୍ତାନ ପଞ୍ଜାବ ପ୍ରାନ୍ତର ଡେରା ଗାଜି ଖାନରେ ଶୁକ୍ରବାର ଭୀଷଣ ବିସ୍ଫୋରଣ ହୋଇଛି। ଦେଶର ପରମାଣୁ ଆୟୋଗଙ୍କ କାର୍ଯ୍ୟାଳୟ ନିକଟରେ ହୋଇଥିବା ଏହି ବିସ୍ଫୋରଣ ଶବ୍ଦ 30 କିଲୋମିଟର ଦୂର ବେଲୁଚିସ୍ତାନ ଓ 50 କିଲୋମିଟର ଦୂର ଖୈବର ପୁଖ୍ତୁନଖ୍ୱାରେ ମଧ୍ୟ ଶୁଣାଯାଇଛି। ପାକିସ୍ତାନ ସେନାର ପରମାଣୁ ଆଡ୍ଡା ନିକଟରେ ହୋଇଥିବା ଏହି ବିସ୍ଫୋରଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ବିସ୍ଫୋରଣ ଯୋଗୁଁ ହୋଇଥିବା କ୍ଷୟକ୍ଷତି ଓ ମୃତାହତ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ବିସ୍ଫୋରଣ ସମ୍ପର୍କିତ ଅଧିକ ଖବରକୁ ଅପେକ୍ଷା କରାଯାଇଛି। ମୋଦି ସରକାରଙ୍କ ଅଲ୍ଟିମେଟମର ପ୍ରଭାବ। ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜାର ହତ୍ୟା ପରେ ଭାରତ କାନାଡା ସମ୍ପର୍କ ତିକ୍ତତା ଲଗାତାର ବିଗିଡ଼ିବାରେ ଲାଗିଛି। ଭାରତ ସରକାରଙ୍କ ପକ୍ଷରୁ ଜାରି ଅଲ୍ଟିମେଟମର ପରେ କାନାଡା ନିଜ କୂଟନୀତିଜ୍ଞଙ୍କୁ ହଟାଇବା ଆରମ୍ଭ କରିଛି। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ହରଦୀପ ସିଂ ନିଜ୍ଜାରଙ୍କ ହତ୍ୟା ପରେ ଭାରତରେ କାମ କରୁଥିବା ଅଧିକାଂଶ କୂଟନୀତିଜ୍ଞଙ୍କୁ କୁଆଲାଲମ୍ପୁର ଏବଂ ସିଙ୍ଗାପୁର ପଠାଇ ଦେଇଛି କାନାଡା। ଭାରତ କାନାଡାକୁ ନୂଆଦିଲ୍ଲୀରେ କାମ କରୁଥିବା କୂଟନୀତିଜ୍ଞଙ୍କ ସଂଖ୍ୟା କମାଇବା ପାଇଁ ଅକ୍ଟୋବର 10 ତାରିଖ ସମୟସୀମା ଦେଇଥିଲେ। ଏହାପରେ କାନାଡା ଏପରି ପଦକ୍ଷେପ ନେଇଛି। କାନାଡା ଏକ ଘରୋଇ ଟେଲିଭିଜନ ସିଟିଭି ନ୍ୟୁଜ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକଙ୍କ ତାଲିକାରେ ସୋଆର 22 ଗବେଷକ। ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକଙ୍କ ତାଲିକାରେ ଶିକ୍ଷା ଓ ଅନୁସନ୍ଧାନ ସୋଆର 22 ଜଣ ବିଶିଷ୍ଟ ଗବେଷକ ସ୍ଥାନ ପାଇବାର ଗୌରବ ଅର୍ଜନ କରିଛନ୍ତି। 2023 ନିମନ୍ତେ ଆମେରିକାର ପ୍ରତିଷ୍ଠିତ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଷୟବସ୍ତୁ ଆଧାରକୁ ନେଇ ପ୍ରକାଶିତ 2% ବୈଜ୍ଞାନିକଙ୍କ ତାଲିକାରେ ସୋଆର ଏହି ଗବେଷକମାନେ ସାମିଲ ହୋଇଛନ୍ତି। 2021ରେ ଷ୍ଟାନଫୋର୍ଡ ଦ୍ୱାରା ପ୍ରସ୍ତୁତ ଏହି ସମ୍ମାନଜନକ ତାଲିକାରେ ସୋଆର 13 ଜଣ ଗବେଷକ ସ୍ଥାନ ପାଇଥିବା ବେଳେ 2022ରେ 16 ଜଣ ଗବେଷକ ଏହି ତାଲିକାରେ ଅନ୍ତର୍ଭୁକ୍ତ କରିଥିଲେ। ଏମାନଙ୍କ ମଧ୍ୟରୁ ଗତ 3 ବର୍ଷ ଧରି ସୋଆର 9 ଜଣ ଗବେଷକ ଏହି ତାଲିକାରେ ନିଜ ସ୍ଥାନ ବଜାୟ ରଖିଛନ୍ତି। 2 ବର୍ଷ ମଧ୍ୟରେ ଦେଶରୁ ସଫା ହୋଇଯିବେ ନକ୍ସଲ, କହିଲେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି କହିଛନ୍ତି ଯେ 2 ବର୍ଷ ମଧ୍ୟରେ ଦେଶରୁ ନକ୍ସଲବାଦ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯିବ। ଅର୍ଥାତ୍ 2 ବର୍ଷ ମଧ୍ୟରେ ସମସ୍ତ ନକ୍ସଲ ସଫା ହୋଇଯିବେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଆଜି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକର ସୁରକ୍ଷା ସ୍ଥିତିକୁ ସମୀକ୍ଷା ପାଇଁ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆହୁରି ମଧ୍ୟ ସେ କହିଛନ୍ତି ଯେ 2022 ମସିହାରେ ଗତ 4 ଦଶନ୍ଧି ମଧ୍ୟରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ସର୍ବନିମ୍ନ ହିଂସା ଏବଂ ମୃତ୍ୟୁ ଘଟିଛି। ସେ କହିଛନ୍ତି, ନକ୍ସଲବାଦ ହେଉଛି ସମାଜ ପାଇଁ ଅଭିଶାପ ଏବଂ ଆମେ ଏହାର ସମସ୍ତ ରୂପେ ମୂଳୋତ୍ପାଟନ କରିବା ପ୍ରତିଶ୍ରୁତିବଦ୍ଧ। ମିଳିଥିବା ସୂଚନା ମୁତାବକ, 2010 ତୁଳନାରେ 2022 ମସିହାରେ ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକରେ ହିଂସା ଘଟଣା 77% ହ୍ରାସ ପାଇଛି। ଜିଓ ମାର୍ଟର ବ୍ରାଣ୍ଡ ଆମ୍ବାସିଡର ହେଲେ ଧୋନି। ରିଲାଏନ୍ସ କମ୍ପାନୀ ସହ ନୂଆ ଇନିଂସ ଆରମ୍ଭ କରିବେ ଟିମ୍ ଇଣ୍ଡିଆର ପୂର୍ବତନ captain Mahendra Singh Dhoni. Reliance retail limited RRL flagship e commerce venture Jio ମାର୍ଟର brand ambassador ହୋଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍। ଏବେ ସେ କମ୍ପାନୀର ଜିଓ ଉତ୍ସବ ଏଡ୍ କ୍ୟାମ୍ପେନ୍ରେ ନଜର ଆସିବେ। ହକି ଖେଳାଳିଙ୍କୁ 5 ଲକ୍ଷ ଲେଖାଏଁ ପୁରସ୍କାର ଦେବେ ମୁଖ୍ୟମନ୍ତ୍ରୀ। ହାଙ୍ଗଝୌରେ ଚାଲିଥିବା ଏସିଆନ୍ ଗେମ୍ସ ପୁରୁଷ ହକିରେ ଭାରତ ସ୍ୱର୍ଣ୍ଣ ଜିତିବା ପରେ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଟିମ୍ର ପ୍ରତ୍ୟେକ ଖେଳାଳିଙ୍କୁ 5 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଦେବାକୁ ଘୋଷଣା କରାଯାଇଛି। ଏହି ଅବସରରେ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଏସିଆନ୍ ଗେମ୍ସରେ ଭାରତ 100 ପଦକ ଆଣି ରଚିଲା ଇତିହାସ। ଏସିଆନ୍ ଗେମ୍ସରେ ପ୍ରଥମ ଥର ପାଇଁ 100 ପଦକ ଚିହ୍ନ ଛୁଇଁ ଭାରତ ଇତିହାସ ସୃଷ୍ଟି କରିଛି। ଏସିଆନ୍ ଗେମ୍ସ 2023ର 13ତମ ଦିନରେ କୁସ୍ତିରେ ସୋନମ ମଲ୍ଲିକ ଏବଂ କିରଣ ବ୍ରୋଞ୍ଜ ଜିତିଥିବା ବେଳେ ଏସୀୟ ଗେମ୍ସରେ ଭାରତ 100 ପଦକ ନିଶ୍ଚିତ ହୋଇଛି। ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ହାଙ୍ଗଝୋ ଏସିଆନ୍ ଗେମ୍ସରେ 95ଟି ପଦକ ଜିତିଥିବା ବେଳେ ଅନ୍ୟ 7ଟି ପଦକ ନିଶ୍ଚିତ ହୋଇଛି। କ୍ରିକେଟ ବିଶ୍ୱକପ୍, ନେଦରଲାଣ୍ଡସକୁ 81 ରନରେ ପରାସ୍ତ କଲା ପାକିସ୍ତାନ। ଆଇସିସି କ୍ରିକେଟ ବିଶ୍ୱକପ୍ 2023ର ଦ୍ୱିତୀୟ ମୁକାବିଲାରେ ଶୁକ୍ରବାର ପାକିସ୍ତାନ ଚମକପ୍ରଦ ପ୍ରଦର୍ଶନ କରିଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଖେଳାଳି ଉଭୟ ବ୍ୟାଟିଂ ଓ ବୋଲିଂରେ ଦମ୍ଭ ଦେଖାଇଛନ୍ତି। 287 ରନର ବିଜୟ ଲକ୍ଷ୍ୟ ନେଇ ଖେଳିଥିବା ନେଦରଲାଣ୍ଡସକୁ ପାକିସ୍ତାନ ଟିମ୍ 81 ରନରେ ପରାସ୍ତ କରିଛନ୍ତି।